ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୃଥ୍ୱୀରାଜ ମଲ୍ଲିକ। ମୁଁ ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟର 201ତମ ନୈବେଦ୍ୟ ପ୍ରୋଗ୍ରାମର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟର ଏଇଟା ଫାଷ୍ଟ ବ୍ଲଗ୍। ତା ପୂର୍ବରୁ ମୁଁ ଏ ବ୍ଲଗ୍ ଆସିବା ପୂର୍ବରୁ ମୁଁ ଜଣାଇଦେବାକୁ ଚାହୁଁଛି ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟ କ'ଣ ଆଉ ସେଥିରେ ସେଇ ଅର୍ଗାନାଇଜେସନରେ କିଭଳି କାର୍ଯ୍ୟକ୍ରମ କରାଯାଏ। ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟ ଗୋଟେ ସୋସିଆଲ୍ ଅର୍ଗାନାଇଜେସନ୍, ଯେଉଁଥିରେ ଆମ ଅର୍ଗାନାଇଜେସନରେ 150ରୁ ଅଧିକା ଭଲେଣ୍ଟିୟର ଭାଇ ଭଉଣୀମାନେ ଜଡ଼ିତ ଅଛନ୍ତି। ଆପଣ ତ ବ୍ଲଗ୍ ବହୁତ ପ୍ରକାର ବ୍ଲଗ୍ ଦେଖିଥିବେ। ଫୁଡ଼୍ ବ୍ଲଗ୍ ହେଲା, ଟ୍ରାଭେଲ୍ ବ୍ଲଗ୍ ହେଲା, ଲୋକମାନେ ଦୈନନ୍ଦିନ ବି ବ୍ଲଗ୍ କରୁଛନ୍ତି। କିନ୍ତୁ ବଟ୍ ଗୋଟେ NGO କିଭଳି ଭାବରେ ଗ୍ରାଉଣ୍ଡ ଲେବୁଲରୁ କାମ କରୁଛି, କିଭଳି ଭାବରେ ସେ ସବୁ ପରିସ୍ଥିତି ସାମ୍ନା କରୁଛି, ଯେତେ ବି ଅସୁବିଧା ହସୁ, ବନ୍ୟା, ବାତ୍ୟା, ମରୁଡ଼ି କିମ୍ବା ଅନ୍ୟ ଯେତେ ବିପର୍ଯ୍ୟୟ ଆସେ, ତାକୁ କିଭଳି ଭାବେ ସାମ୍ନା କରେ, ଏହି ବ୍ଲଗ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ସୋ ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟ ଆମେ ପାଖାପାଖି 2019ରୁ ଆମେ କାର୍ଯ୍ୟକାରୀ କରିଥିଲୁ। ପାଖାପାଖି ଆମେ 10 ଜଣ ଭାଇ ଭଉଣୀମାନେ ମିଶିକି ଷ୍ଟାର୍ଟ କରିଥିଲୁ। ବଟ୍ ଭଗବାନଙ୍କ ଦୟାରୁ ପାଖାପାଖି 150ରୁ ଉପରେ ଏବେ ମେମ୍ବର, ଆକ୍ଟିଭ୍ ମେମ୍ବର ଆମେ ଯୋଡ଼ି ହେଇସାରିଲେଣି। ସୋ ମନରେ ସେ ଆସିଲା କି ଆମେ ବ୍ଲଗ୍ ମାଧ୍ୟମରେ ଆମ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା। ଏବେ ତ ଡିଜିଟାଲ୍ ପ୍ଲାଟଫର୍ମ ମାଧ୍ୟମରେ ବହୁତ ସାରା କିଛି ମାନେ କାର୍ଯ୍ୟକାରୀ କରି ହେଉଛି ଏବଂ ଅଧିକରୁ ଅଧିକ ଲୋକ ବି ସାହାଯ୍ୟ ପାଇପାରୁଛନ୍ତି। ତ ଏଇ ଚିନ୍ତାଧାରାକୁ ଦେଖିକି ଆମେ ଏଇ ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କଲୁ। ତ ବ୍ଲଗ୍ ଆରମ୍ଭରୁ ମୁଁ ନୈବେଦ୍ୟ କଥା କହିଥିଲି। ନୈବେଦ୍ୟ କ'ଣ? ନୈବେଦ୍ୟ ହେଉଛି ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟର ଗୋଟେ ୱିଙ୍ଗ, ଯେଉଁଥିରେ କି ଆମେ ପ୍ରତ୍ୟେକ ରବିବାର ବୃଦ୍ଧାଶ୍ରମ ହେଉ, ଅନାଥାଶ୍ରମ ହେଉ କିମ୍ବା ସ୍ଲମ୍ସ ଏରିଆ ହେଉ, ସେଲ୍ଟର ହୋମ୍ ହେଉ, ଏଇଭଳିଆ ଜାଗାକୁ ଯାଇକି ଆମ ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟରେ ଯେତିକି ଭଲେଣ୍ଟିୟର ଭାଇ ଭଉଣୀମାନେ କଣ୍ଟ୍ରିବ୍ୟୁସନ୍ କରିଥାନ୍ତି, ମାସିକିଆ ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ, ସେଇ କଣ୍ଟ୍ରିବ୍ୟୁସନ୍ରେ ଆମେ ପ୍ରତ୍ୟେକ ସଣ୍ଡେ ଖାଦ୍ୟପେୟର ପ୍ରୋଗ୍ରାମ୍ କରିଥାଉ। ସୋ ଆଜି ବି ସେଇଭଳିଆ ଖାଦ୍ୟପେୟ ପ୍ରୋଗ୍ରାମ୍ ଅଛି। ସମୟ ତ ପାଖାପାଖି 6:30 ହେଲାଣି, ସକାଳ 6:30। ବଟ୍ ଖରା ତ ଷ୍ଟିଲ୍ ନାଉ ଲାଇକ୍ 30 ଡିଗ୍ରୀ ଉପରେ ଖରା ଅଛି। ସକାଳୁ ଉଠିକି ଆମେ ବହୁତ ପ୍ରକାର ଆକ୍ଟିଭିଟିସ୍ କରୁ। ଯେମିତିକି ଯଦି ଗୋଟେ ପ୍ରୋଗ୍ରାମ୍ ଅଛି, ତ ଯଦି ବଡ଼ ପ୍ରୋଗ୍ରାମ୍ ଅଛି, ତାହେଲେ ଆମେ ରାତିରୁ ଆକ୍ଟିଭିଟି ଷ୍ଟାର୍ଟ କରିଦେଇଥାଉ। ନଚେତ୍ ଏର୍ଲି ମର୍ଣ୍ଣିଂଟେ ଉଠିକି ଆକ୍ଟିଭିଟି ଷ୍ଟାର୍ଟ କଲେ ଯେଉଁଟାକି ଆମେ ଜଲ୍ଦି କାମଟା ସାରିପାରିବୁ। ସୋ ନୈବେଦ୍ୟ ପ୍ରୋଗ୍ରାମ୍ ପାଖାପାଖି ଆମେ 200 ସପ୍ତାହ କମ୍ପ୍ଲିଟ୍ କରିସାରିଲୁଣି। ପାଖାପାଖି 1400 ଦିନ ଆମେ ବିନା ନନ୍ଷ୍ଟପ୍, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେଇକି, ଆଉ ପରିବେଶ ଯେଉଁ ବିପର୍ଯ୍ୟୟ ହୁଏ, ବନ୍ୟା ହେଲା, ବାତ୍ୟା ହେଲା କିମ୍ବା ଏ ଯେଉଁ ଗରମ ଯୋଗୁଁ ଫସଲ ହାନି ସବୁ ହେଲା, ଯେଉଁ ଜାଗାରେ ବି ଅସୁବିଧା ପଡ଼େ, ଆମେ ଚେଷ୍ଟା କରିଛୁ ସେ ଜାଗାରେ ଯାଇକି ଆମେ ସାହାଯ୍ୟ କରିପାରିବୁ। ତ ଏହି ବ୍ଲଗ୍ର ଉଦ୍ଦେଶ୍ୟ ରହିଲା ଆପଣମାନଙ୍କ ପାଖରେ ବେଶୀରୁ ବେଶୀ ରିଚ୍ କରିପାରୁ ଆମେ ଏବଂ ଆପଣମାନେ ବି ଦେଖିବେ ବ୍ଲଗ୍ ମାଧ୍ୟମରେ କେଉଁଠି କ'ଣ ଅସୁବିଧା ହେଉଛି, ଆସିକି ସାହାଯ୍ୟ ବି କରିପାରିବେ। ତ ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟର ଯେତିକି ବି ଆମ ଭଲେଣ୍ଟିୟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସାହାଯ୍ୟ କ୍ରମେ ଆଜିକୁ ଏତେ ଦୂର ପର୍ଯ୍ୟନ୍ତ ଆସିଛି ଆମ ନୈବେଦ୍ୟ ପ୍ରୋଗ୍ରାମଟି। ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟର ବି ଅଦର ୱିଙ୍ଗସ୍ ବି ଅଛି। ତା ଦେହରେ ଆମେ କ୍ଲଥ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ବି କରୁ, educational program, educational drive, study material drive, distribution drive ଅଛି। ଆଉ ଏଇଭଳିଆ ବହୁତ ସାରା ପ୍ରୋଗ୍ରାମ୍, ଯେମିତିକି ବର୍ଷା ଦିନେ ଆସିଲେ ଆମେ ଯେଉଁ ଯେଉଁ ଜାଗାରେ ଗଛ ଲଗାଇବାର ଥିବ କିମ୍ବା ଜଙ୍ଗଲ ପରିବେଶ ସୃଷ୍ଟି କରିବାର ଥିବ, ତା ପାଇଁ ବି ଆମେ ଯୋଗଦାନ ଦେଉ। ସୋ ଏତେ ବର୍ଷ ଭିତରେ ଯାହା ହଉ ଆମେ ନୈବେଦ୍ୟ ପ୍ରୋଗ୍ରାମ୍, 200ତମ ପ୍ରୋଗ୍ରାମ୍ ଆମେ କମ୍ପ୍ଲିଟ୍ କରିଦେଇଛୁ। That's huge.
Like achievement for us. ଏବଂ 201ତମ ପ୍ରୋଗ୍ରାମଠୁ ଆମେ ଯେଉଁ ବ୍ଲଗ୍ ଆମେ କରିବା ଷ୍ଟାର୍ଟ କରିବା, ସେଇଥିରେ ଆମେ ଦେଖେଇବା ହାଉ ଆମେ କେମିତି ଆପ୍ରୋଚ୍ କରୁଛୁ ଲୋକମାନଙ୍କ ସହିତ। ଆଜି ପ୍ରୋଗ୍ରାମ ହେଉଛି ଗୋପବନ୍ଧୁ ଆଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି, ଯେଉଁଟାକି ରସୁଲଗଡ଼ ଜିଜିବି କଲୋନୀ ଠାରେ ଅଛି। ପାଖାପାଖି 25 ଜଣ ମଉସା ମାଉସୀ ସେଠି ବସବାସ କରୁଛନ୍ତି। ଯେଉଁ ଆମେ ସେଇଠି ଆଜି ଏଇ ପ୍ରୋଗ୍ରାମଟା କରିବା। ପ୍ରୋଗ୍ରାମ କରିବା ଷ୍ଟାର୍ଟ କରିବା ଆଗରୁ ମୁଁ ତାଙ୍କ କୋଅର୍ଡ଼ିନେଟର ସହିତ କଥା ହେଲି। କଥା ହେଲେ ସେ କହିଥିଲେ କି ଆଜି ଆଇଁଷ ବାରି, ଆଇଁଷ ଟିକେ ଖାଇବେ ବୋଲି, ରବିବାର ଦିନ ଆଇଁଷ ଖାଇବେ ବୋଲି। ସୋ that ଆମେ ଯିବା ମାର୍କେଟକୁ ଏବେ ବର୍ତ୍ତମାନ, ଦେଖିବା ଆମେ ପରିବା ଦର କ'ଣ ଅଛି କ'ଣ ନାହିଁ ଏବଂ ଭଲ କ୍ୱାଲିଟି ଯାହା ପରିବା ଅଛି ଏବଂ ଚିକେନ୍ ଯାହା ବି ଅଛି, ଏସବୁ କିଣାକିଣି କରିବା। କିଣାକିଣି ପାଇଁ ଆମେ ମୁଁ ମୋ ଭାଇ ଏବଂ ଆମ ଅନ୍ୟ ଭଲେଣ୍ଟିୟରମାନଙ୍କୁ ଫୋନ୍ କରିଛି। ଦେଖିବା, ସକାଳୁ ଉଠିକି ଜଲ୍ଦି ଆସିକି ମାର୍କେଟିଂ ଜଲ୍ଦି କରିଦେଲେ ସେଇ ହିସାବରେ ଆଜି ପ୍ରୋଗ୍ରାମଟା ବି ଭଲରେ ଭଲରେ ହେଇଯିବ ଆଣ୍ଡ ସୋ ଅନ୍। ଏଇଭଳିଆ ପ୍ରୋଗ୍ରାମ ବି ଆଗକୁ ଆମେ କରିଚାଲିବୁ ଏବଂ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ ଆମେ କିଭଳି ଗ୍ରାଉଣ୍ଡ ଲେବୁଲରୁ କେମିତି କାମ ଷ୍ଟାର୍ଟ କରୁଛୁ, ଆମେ କେମିତି ଏଇଭଳିଆ କାର୍ଯ୍ୟ କରିକି କେମିତି ସକ୍ସେସ୍ ହେଇପାରୁଛୁ, ସେଗୁଡ଼ା ଆମେ ଦେଖିବାକୁ ଚେଷ୍ଟା କରିବୁ। ସୋ ଏବେ ବାହାରିବା ମାର୍କେଟ ପାଇଁ। ମାର୍କେଟରେ ଦେନ୍ ମାର୍କେଟରେ ଦେଖିବା କେମିତି ଆପଣଙ୍କର ଆମେ କିଭଳି ଭାବରେ ଏସବୁ ମାନେ ମାର୍କେଟିଂ ଆମେ କେତେ ଏନ୍ଥୁଜିଆଜମରେ, କେତେ ଖୁସିର ସହିତ ଆମେ କରୁ, ସେଇଟା ବି ଆମେ ଦେଖିବା ଆଣ୍ଡ ଯିବା, ଯଥାଶୀଘ୍ର ଯିବା। କିଛି ବ୍ୟସ୍ତତା ଭିତରେ ହେତୁ ଆମ ଭଲେଣ୍ଟିୟର ଭାଇ ଭଉଣୀମାନେ ଆଜି ମାର୍କେଟିଂ ପାଇଁ ଆସିପାରିନାହାନ୍ତି। ପାଖାପାଖି ପ୍ରାୟତଃ ରାତିରେ ଆମେ ମାର୍କେଟିଂ ସବୁ ସାରିଦେଉ, ଯେହେତୁ ଏ ଆଶ୍ରମରେ ଲୋକ ସଂଖ୍ୟା ଟିକେ କମ୍ ଏବଂ ସେଥିପାଇଁ ଏଇଠୁ ମାର୍କେଟିଂ ଜଲ୍ଦି ଯଥାଶୀଘ୍ର ସାରିକି ସେଠି ପହଞ୍ଚିଲା ପରେ ଆମେ ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିବା। ମାର୍କେଟିଂ ପାଇଁ ବିଶ୍ୱଜିତ ଭାଇ ଆସି ଯୋଡ଼ି ହେଇଗଲେଣି ଆମ ସହିତ। ମାର୍କେଟିଂ ତ ଅଲମୋଷ୍ଟ ଚିକେନ୍ ଫିକେନ୍ ସରିଲାଣି, ସରିଲାଣି। ହଁ, ନାଇଁ, ଗ୍ରୋସରୀ ପାଇଁ ସେ। ବର୍ତ୍ତମାନ ଆମର ଏଇଠି ସମସ୍ତ ପ୍ରକାର ମାର୍କେଟିଂ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମେ ଆଗକୁ ସାମାନ ନେଇକି ଆଶ୍ରମ ଅଭିମୁଖ ପାଇଁ ବାହାରିବା। ଏବେ ଆମେ ରସୁଲଗଡ଼ ଛକରୁ କିପରି ଆପଣ ଆଶ୍ରମ ପାଇଁ ଇଜିଲି ପହଞ୍ଚି ପାରିବେ, ସେଇଟା ମୁଁ ଦେଖେଇ ଦେଉଛୁ। ରସୁଲଗଡ଼ ଛକରୁ ଆପଣ ଯିବେ ପାଲା ମଣ୍ଡପ ରାସ୍ତା। ପାଲା ମଣ୍ଡପରୁ ଆପଣ ସିଧା ଯିବେ ଜିଜିବି କଲୋନୀ, ଜିଜିବି କଲୋନୀ ଛକ। ଜିଜିବି କଲୋନୀ ଛକରୁ ଆପଣ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଲା ପରେ ଦେନ୍ ଗୋଟେ ରାଇଟ୍ ଟର୍ନ ଅଛି, ଯେଉଁଟାକି ଆମର ପାଣ୍ଡରା ଛକକୁ କନେକ୍ଟ ହେଇଛି। ପାଣ୍ଡରା ଛକକୁ ଉଠିବା ପାଇଁ ଗୋଟେ ଜଷ୍ଟ ଗୋଟେ ଛୋଟ ପୋଲ ଅଛି। ସେ ପୋଲରୁ ଲେଫ୍ଟ ନେବେ, ଦେନ୍ ରାଇଟ୍, ଆପଣ ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମଟି ପହଞ୍ଚି ପାରିବେ। ବର୍ତ୍ତମାନ ଆମେ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମଟି ପହଞ୍ଚି ଯାଇଛୁ। ଫାଷ୍ଟ ଗୋଟେ ଟିମ୍ ପୂର୍ବରୁ ଆସିକି ରୋଷେଇ କାର୍ଯ୍ୟ ସମ୍ଭାଳିଛନ୍ତି ଏବଂ ଆଉ ଗୋଟେ ଟିମ୍ ଆମ ଅନ୍ତେବାସୀ ବୃଦ୍ଧା ମା ମଉସାମାନଙ୍କ ସହିତ ତାଙ୍କ ବ୍ୟତୀତ ଯାଇଥିବା ଘଟଣା ବିଷୟରେ ସେ କଥାବାର୍ତ୍ତା ହେଉଛନ୍ତି।
ଷ୍ଟାର୍ଟ। ମାଉସୀ ଘର ହସ ଲାଗୁଛି ମାଉସୀଙ୍କୁ।
ହଁ, କହିଲେ ପରା ଷ୍ଟାର୍ଟ।
ଷ୍ଟାର୍ଟ। ହଁ, ମାଉସୀ, ଟିଭିରେ ଆସିବ ତମେ।
ଆମ ଘର ହଉଛି ଜଗତସିଂହପୁର। ସେଇଠୁ ଆଉ କଣ ପଚାରୁଛ?
କେମିତି ଆସିଲ ଏଇଠି?
ଝିଅ ଛାଡ଼ି ଦେଇଯାଇଛି, ଝିଅ ମତେ ରଖିଛି, ଝିଅ ପାଖରେ ରଖିଥିଲା। ମୁଁ ରହିଲି ନାହିଁ ବହୁତ ସମୟ। ମୁଁ କହିଲି ସେ ଆସନ ଛାଡ଼ିଦେ। ମୁଁ ଆସିକି ଆସିଛି, ବହୁ ଆନନ୍ଦରେ ଅଛି, ବହୁତ ସୁଖରେ ଅଛି। ଲୋକ ପୁରା ବିଶ୍ୱାସ, ମୋ ହୃଦୟର ଯନ୍ତ୍ରଣାଟା ପୋଛିଯିବ। ଆଖିରେ ଲୁହଟା ଲେଗିଲା, ଶାନ୍ତିରେ ବଇଛି। ଝାଡ଼ା ଯିବୁ, ଖାଇ ପିଇବୁ, ଶୋଇବୁ। ସତ କଥା କଥା। ଆଉ କଣ କହୁଛୁ?
ଏଇଠି ରହିବ, ଘରକୁ ଯିବାକୁ ମନ ହଉନି?
ଆଁ? ଦେଖିଲ ବାପା, ଆଉ ଅଧିକା କଣ କହିବି? ମା ଜନ୍ମ କରିଛି, ପୁଅ ପାଖରେ ମା ରହିବାକୁ ଭଲ ପାଏ। ଆଉ ଅଧିକା କହିବ? ଆଉ ପୁଅ ଝିଅ ମା ଯଦି ବୋହୂ ନ ଚାହିଁଲେ କଣ କରିବା? ମନ ହଉନି ଘରକୁ ଯାଏ। ଜନ୍ମସ୍ଥାନ ସେ ମାଟି କି?
କୋଉଠି ଅଛନ୍ତି?
ମୁଚୁରେ।
ନାତି କଥା ମନେ ପଡୁଛି? ମାଉସୀ।
ଯୋଉ କହିବୁ ତୁ କାହିଁ ମତେ ମା ପକେଇଲ, ମୁଁ ପୋଛି ଦେଇଥିଲି। ଯୋଉମାନଙ୍କ ତ ପୁଅ ତ ହେଲାନି, ନାତି ତୋର ଯିବ ପଡେ।
ନାତି କେତେ ବଡ ହେଲାଣି?
7 ବର୍ଷ, 8 ବର୍ଷ।
7 ବର୍ଷର। ନାତି ତମକୁ ବହୁତ ଭଲ ପାଏ ନା?
ବହୁତ ଭଲ ପାଏ।
ଭଲ ପାଏ। କୋଉଠି କହିଲ ଘର?
ଜଗତ।
ଏଇଠି କିଏ ଆଣିକି ରଖିଲା ତମକୁ?
ଝିଅ, ମୋ ସାନ ଝିଅ।
ତମ ସାନ ଝିଅ ରଖିଲା?
କଟକ ତା ଶାଶୁଘର।
ଶାଶୁଘର କଟକ। ଏଇଠି ତମକୁ ରଖିଲା, ହଇରାଣ କଲେ ବୋଲିକା ରଖିଲା ଆଣିକି ନା ବାଧ୍ୟ ହେଇକିରି? ପୁଅ କେବେ ଫୋନ କରିନି କି ଆସିନି ଦେଖା କରିବାକୁ?
ସେବା ସିଏ ନାହିଁ, ତାକୁ ଏମିତି ତା ମୁଣ୍ଡ ଠିକ କରିନାହିଁ, ଆଉ ତାର କିଛି ନାହିଁ। ସିଏ ମତେ ହଁ।
ଝିଅ ଆସୁଛି? ଝିଅ ଆସିକି ଝିଅକୁ କହୁଛ ଯେ ନାତିକି ଟିକେ ଦେଖା କରିବାକୁ ଇଚ୍ଛା ହଉଛି, ଯିବି କି କଣ?
ହଁ, ନାଇଁ କହୁଛି, କହିଲେ ନାଇଁ, ଏତେ ବାଟ ଯାଇପାରିବି ନାହିଁ। କାଇଁ ଯିବି? ପୁଅ ତ ରହିଲା ନାହିଁ, ନାତି କଣ ଦେଖିବି?
କଣ କରିବା ମାଉସୀ କହୁନ, ଚାଲିଛି ତ ଏମିତି ସବୁ ଆଉ।
କିଛି ନାହିଁ।
ତମେ
ଯାହା କଲେ କଲା, ବିଦା କରିଦେଲା। ଆମେ ତ କିଛି ଆନନ୍ଦରେ ଅଛୁ ନା। ନିଜର କେହି ବୋଲେ ନୁହଁ ବା, ଅନ୍ତର୍ଜାନ କରିଦେବି, ନିଜର ତ ନୁହଁ ବା, ମିଛ ମାୟା ସଂସାର ବା। କି ଝିଅ କି ପୁଅ କିଏ କାହାର?
କିଏ କାରଣ?
କେହି ସମସ୍ତେ ଆପଣାର, ତମେ ମୋ ଆପଣାର। ଝିଅ ପୁଅଙ୍କୁ ଭୁଲି ଯାଇ ତମେ ବି ମୋର ଆପଣାର, ଏଇଆ ହଉଛି କଥା।
ପୁଅ ନମ୍ବର ରଖିଛ?
ନାଇଁ, ଅଛି ଏବେ ନମ୍ବର। ଧରିବ କି ନାହିଁ, ତାକୁ ବଦଳେଇ ସାରିଲେଣି କଣ ମୁଁ ବର୍ଷେ ବର୍ଷେ ଦେଢ ବର୍ଷ।
ମତେ ଦବ ଟିକେ ନମ୍ବର?
ପୁଅ, ବୋହୂ, ନାତି, ନାତୁଣୀ।
ସମସ୍ତେ ଅଛନ୍ତି। ଆଚ୍ଛା, ଘର ମାନେ ଜଗତସିଂହପୁର, ପ୍ରପର ଜଗତସିଂହପୁର?
ନାଇଁ, ପ୍ରପର ଜଗତସିଂହପୁର ଜିଲ୍ଲାଟା।
ଆଚ୍ଛା।
ଆମର ତିର୍ତ୍ତୋଲ ଏବେ ଆଗକୁ 2-3 କିଲୋମିଟର, ଆମର ପଛକୁ। ଆମର ଚରଜଙ୍ଗା ପଞ୍ଚାୟତ।
ଆଜ୍ଞା, ଏଇଠି କେମିତି ଆସିଲେ ମାଉସୀ?
ଏ ମୋବାଇଲ ଦେଖିକି, ବଡ଼ ବଡ଼ ମୋବାଇଲ ସବୁ ଛାଡ଼ୁଛନ୍ତି ତ ଦେଖିଲି, ଜଣଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ନେଇ ଚାଲ ଆଶ୍ରମ। ନା, କାହିଁକି ଯିବୁ? ମୁଁ କହିଲି ମୁଁ ତ ଯିବି ପଳେଇ, ଆଉ ରହିବିନି ଏଠି। ଆଉ ଏସବୁ ଜାଣନ୍ତି। ହଳୁ ଦିନ ଆସିଲେ ସେ ତ ଆଗରେ ପଳେଇ ଆଇଲା ତାରପୁର ପର୍ଯ୍ୟନ୍ତ। ମୁଁ ଅଟୋ କରିକି ତାରପୁର ପଳେଇ ଆଇଲି। ମୁଁ ତ କିଛି ଚାଲିଲା ଆଉ।
କାହିଁକି ଆସିଲେ ଏଇଠିକି?
ଅସୁବିଧା ସେମିତି ହେଲା ବୋଲି ଆଇଲି। ଆଉ କହିଲେ କହିଲେ କ'ଣ ଅଛି ଆଉ କିଛି ଲାଭ। ମଉସା ହେଲାଣି 22-23 ବର୍ଷ ହେଲାଣି।
ଘରେ ସବୁ କିଏ କିଏ?
ଘରେ ହେଇଛନ୍ତି ଦି ପୁଅ, ଦି ବୋହୂ, ନାତି, ନାତୁଣୀ।
ଝିଅ ନାହିଁ?
ଦି ଝିଅ ବାହା ହେଇଛନ୍ତି।
ବାହା ହେଇଛନ୍ତି।
ବଡ଼
ଝିଅମାନେ କିଏ ଆସନ୍ତି ଏଇଠି କିଏ?
କେହି ଆସନ୍ତି ନାହିଁ, ପୁଅମାନେ ଆସନ୍ତି ନାହିଁ, ଫୋନ ଫୋନ କରନ୍ତିନି। ସେ ମୋ ନାଗି ସୁଧି ହେଇ ପଡୁଛନ୍ତି। ଆଉ ଗଲା ସଇଲା। ଆଉ ସାନ ଝିଅ ଫୋନ କରିଥିଲା, ଫୋନ ଉଠଉନଥିଲି, କେତେ ବାଧ୍ୟରେ ଫୋନ ଉଠେଇଲି। ଆଉ ତା ହାତରେ ଖବର ଦେଇ କାନ୍ଦିଲା ବୋବେଇଲା। ସେଠୁ ଫୋନରେ କଥାବାର୍ତ୍ତା ଟିକେ ହଉଛି ସାନ ଝିଅ ସାଙ୍ଗରେ ଆଉ।
ଝିଅ ସହିତ କଣ୍ଟାକ୍ଟ ଅଛି। ତ ପୁଅ ମାନେ?
ଆତ୍ମାକୁ ଗୋଟେ ଜିନିଷ ନ ବାଧିଲେ କିଏ ଘର ଛାଡ଼ନ୍ତିନି, ବୁଝିଲ?
ଆଜ୍ଞା।
ଆତ୍ମାକୁ ସେମିତି ବାଧିଛି ବୋଲି ମୁଁ ଘର ଛାଡ଼ିଲି ନା ଆଉ। ମୋ ଘର କଥା କ'ଣ ମନେ ପଡ଼ୁନି? ନାତି କଥା ମନେ ପଡ଼ୁନି? ସବୁ ମନେ ପଡ଼ୁଛି, କାନ୍ଦୁଛି, ରହୁଛି। ଯିବାର ଉପାୟ ନାହିଁ, ସେ ରଖିବେ ନାହିଁ। ସେ ବା କୋଉ ତା ହାତରେ କହୁଛନ୍ତି ସେ ଆଇଲେ ତାକୁ ମାରିକି ବିଦା କରିଦେବୁ, ଆଉ ସେ ପଡ଼ିଥିବ, ଆମେ ଅଣିଷା କରିବୁନୁ, ଆଉ ଯାହା ଦିହ ମୁଣ୍ଡ ହବ ନେଇକି ଫୋପାଡ଼ି ଦେବୁ ରାସ୍ତା ଉପରେ। ମୁଁ ଯିବି କାହିଁକି? ମୋତେ ଫୋପାଡ଼ିବ କାହିଁକି, ଘୋଷାରିବ କାହିଁକି? ଏଇଠି ପଡ଼ିକି ମରିବି, ନହେଲେ ନାହିଁ। ମୋର ଯିବାର ନାହିଁ। ଘର ବନ୍ଧା ହେଇଛି ମୋର। ମୋ ଦୋଷ, ମୁଁ ଆଇଲି, ଆଉ କ'ଣ? ସେ କହୁଛି ମୁଁ ମୋର ସବୁ ଦୋଷ, ମୋର ସବୁ ଭୁଲ କରିଛି, ମୋ ବାଟରେ ମୁଁ ଆଇଛି। ତମେ ଭଲରେ ରୁହ, ମୋର ଭଲରେ ରହି ମୋ ଭାଗ୍ୟ ଯାହା ତ ମୁଁ ତା ଭୋଗିବି।
ଏଇଠିକି ଆସିଲା ପରେ ଝିଅ ମାନେ ମନା କରିନାହାନ୍ତି ଯେ କାହିଁକି ତୁମେ ଏଇଠି ଅଛ?
ଯୋଉ ପଛରେ ଇଏ କଲେ, ମୁଁ ତ ପଳେଇ ଆଇଲି, ମୁଁ ଆଉ ଯିବିନି। ଆଉ ଆମ ସାହିରେ ଆମ ବଡ଼ ଦେଢ଼ଶୁର ଘର ଭାଗତ ଗାଦି, ଏମିତି ଭାଗତ ଗାଦି, ଏମିତି ଆମ ଘର ଦୁଆର ମୁହଁ ସୁଦ୍ଧା। ଆଇଲା ବେଳେ ମୁଣ୍ଡିଆ ମାରିଲି ମୁଁ, ପ୍ରଭୁ ମୁଁ ଯାଉଛି, ତୁ ମୋ ସାହା ଭରସା, ମୁଁ ଆଉ ଦୁନିଆରେ କେହି ଯାଉଛି। ଠାକୁର ମୁଣ୍ଡିଆ ମାରିଲି, ଆଇଲି। ମୋ ଲୁଗା ଦିଖଣ୍ଡ ଧଇଲି, ମୋର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଆଉ ବ୍ୟାଙ୍କ ବହି ଧରିକି ପଳେଇ ଆଇଲି।
ପିଲାମାନେ କେହି ଅଟକେଇଲେନି?
ନା।
ନାତି ନାତୁଣୀ?
ନାତି ନାତୁଣୀ ମାମୁଁ ଘଟି ଥିଲେ।
ଆଚ୍ଛା।
ବଡ଼ ସାନରେ କିଛି ହେଇନି। ବଡ଼ର ପୁଅଟିଏ ଝିଅଟିଏ। ସେ ବଡ଼ ପୁଅ ବୋଉ ନଥିଲେ। ଆଉ ବଡ଼ ପୁଅ ବୋଉ ବି ସେଇଆ, ପୁଅ ବି ଭଲ ନୁହଁ। ବଡ଼ ପୁଅ ଯାହା ମୁଁ ଯାହା ସହିଥିଲି, କୋଉ ମା ସହିବନି। ସାନ ପୁଅ ଥିଲା ଭଲ, କାହିଁକି ମୁଁ ଇଏ କରି ସାନ ପୁଅ ଦେଖି ମୁଁ କାନ୍ଦୁଛି, ସେ ସାନ ବୋଉ ପାଇଲାନି। ଏଇଠି ନଙ୍ଗଳା ହେଇକି ଲାଇଟ୍ ପିନ୍ଧିକି ବୁଲୁଛନ୍ତି। ମୁଁ ଥିଲେ ହଉନଥିଲା, ଅଡ଼ୁଆ ହଉଥିଲା, ବୁଝିଲ? ଆମ ବିଦେଶରେ ହବ, ଗାଁ ଗହଳିରେ କଣ ହବ? ତମେ ଛି ଛକରେ କହୁଛନ୍ତି। ଆଉ ଶାଶୁକୁ ବିଦା କରିଦେଲେ, ଆଉ ବୋଉ ନଙ୍ଗଳା ଭଳିଆ କଲେ। ଆଉ କଣ ସେ ପୁଅ ବୋଉରୁ ମିଳୁଛି ମତେ? ମୋର କେହି ନାହାନ୍ତି। ଏଇ ରହିଲୁ, ସେ ଦିଲୁକୁ କହିଲି, ବାପା ମୁଁ ଏଇଠି ରହିଲି, ଆଉ ଯିବାର ନାହିଁ। ମରିଗଲେ ମୋତେ ଫୋପାଡ଼ି ଦେବୁ, ଆଉ ମୋର କିଛି ଦରକାର ନାହିଁ। କେମିତି ଠାକୁରଙ୍କୁ ଯାଉଛି, ମୋ ଗୋଡ଼ ହାତ ଚଳୁଥିବ ମୁଁ ଯିବି, ଆଉ ମୋର କିଛି ଦରକାର ନାହିଁ। କି ପୁଅ ଝିଅ କି ନାତି ନାତୁଣୀ, ମୋର କିଛି ଦରକାର ନାହିଁ। ମୁଁ କେମିତି ଯିବି, ମୋର ଏତିକି ଚିନ୍ତା, ଏତିକି ଠାକୁରଙ୍କୁ ଡାକୁଛି। ପୁଅ ଝିଅରୁ କ'ଣ ମିଳୁଛି, ନାତି ନାତୁଣୀରୁ କ'ଣ ମିଳୁଛି, ଧନରୁ ମୋତେ କ'ଣ ମିଳୁଛି?
ଝିଅମାନେ କହିନାହାନ୍ତି ଆସ ଆମ ପାଖରେ ରହିବ?
ମୁଁ ଝିଅମାନଙ୍କ କତିରେ ମୁଁ ରହିବାକୁ ରାଜି ନୁହେଁ। ନିଜ ପୁଅ ମାନେ ତ ରଖିଲେନି, ପର ପୁଅ ସିଏ। ନିଜ ପୁଅ କଥା ମୁଁ ସହିପାରିବିନି, ପର ପୁଅ କଥା ସହିପାରିବି? ଯେତେ ହେଲେ ସେ ପର ପୁଅ। ନିଜ ପୁଅ ଜନ୍ମ କରି ହେଲେନି ପର ପୁଅ ହବ କାଇଁ? ଝିଅମାନଙ୍କ ପାଖରେ ବନ୍ଧା ହେବି ମୋ ନାଇଁ କାଇଁ? ଝିଅମାନେ ଝାଡ଼ା ଶୁଣିବେ, କଷ୍ଟ ଭୋଗିବେ। ମୋ ବାଟ ମୁଁ ଦେଖିବି। ମା କିଛି ଆଇଥିଲି ନଙ୍ଗଳା ହେଇକି, ଯିବି ନଙ୍ଗଳା ହେଇକି, କିଛି ଆଣିନଥିଲି ଆଉ ନେବି ବି ନାହିଁ।
ମଉସା ଥିଲାବେଳେ ସବୁ ଠିକ ଥିଲା?
ମଉସା ଥିଲେ ପିଲା କିଏ ବାହା ହେଇନଥିଲେ। ମଉସା ମଲା ପରେ ଦି ଝିଅ ବାହାରିଲେ, ପୁଅମାନେ ବାହାରିଲେ। ମୁଁ ତ କାହାକୁ ରଖିନି, ସବୁ ତ ସଂସାର ବଢ଼େଇ ଦେଇଛି। ବାସ୍ ସଇଲା, ଆଉ କଣ? କିଏ କହିବେ କି ମା ବାହା କରିନି, ମୁଁ ଇଏ କଲା ସିଏ କଲା, କିଏ କହିବେ କି? ତାଙ୍କ ସଂସାର ସେ ମୁଣ୍ଡ ଯିଏ।
ମାଉସୀ, ଏବେ ଯଦି ପୁଅମାନେ ଆସିକି ଯିବା ଫେରେଇ ନବା ପାଇଁ ଚେଷ୍ଟା କରିବେ?
ନା, ସେ ନା। ସେ ନା, ସେ ଆସିବେନି। ବରଷେ 2 ମାସ ହେଲାଣି ସେ ପୁଅ ଯିଏ ଫୋନ କରୁନାହିଁ, ଜାଣି ଶୁଣିକି ରହୁଛନ୍ତି, ଆସିଲେନି, ଆଉ ସେ ଆସିବେ?
ଝିଅ ଯେହେତୁ ଜାଣିଛି ଆପଣ ଏଇଠି ଅଛନ୍ତି, ତ ସେମାନେ ବି ତ ଖବର ପାଇଥିବେ ନା ଆପଣ ରହୁଛନ୍ତି ବୋଲି।
ଆସିବା ଏଠି ମୁଁ ରହିଛି, ଝିଅମାନେ ସବୁ ଟିଭିରେ ଦେଖି ସାରିଲେଣି, ମୋବାଇଲରେ ଦେଖି ସାରିଲେଣି, ଖବରକାଗଜରେ ପଢ଼ି ସାରିଲେଣି ମୁଁ ଏଇଠି ଅଛି, ଠା ଠିକଣା ସବୁ ଜାଣି ସାରିଲେଣି, କେହି ଆସିନାହାନ୍ତି। ଆଉ ମୁଁ ବି ସାନ ଝିଅକୁ ମନା କରିଛି, ମୁଁ ତୋ ଆସିବା ଦରକାର ନାହିଁ, ମୋର ଆସିବା କେହି ଦରକାର ନାହିଁ। ତୁ ଆସିବୁ କାହିଁକି, କ'ଣ ଦରକାର? ଆଉ
ତ ଆପଣଙ୍କ ମନରେ ବି କଣ ଚାଲିଛି? ମାନେ ଯେମିତି ଆଗକୁ ଜେନେରେସନ ବଢି ବଢି ଚାଲିଛି, ତ ଆମେ ବାପା ମା ମାନେ ଯଦି ଆପଣ ମାନେ ଆସିକି ଏଇଠି ରହିଲେ, ତ ଇନ ଫ୍ୟୁଚର ଆମେ ମାନେ ଯେତେବେଳେ ବାପା ମା ହଉଛୁ, ଆମେ ଏମିତି କଣ ଭୁଲ ନ କରିବୁ ସୋ that ଆମ ଜୀବନରେ ଏଇ ଜିନିଷଟା ନ ଘଟିବ?
ଏଥିରେ ଆମ ଜୀବନରେ ଆଉ ଇଏ ଖରାପ ସେଟା ଭଲ ନାହିଁ। ଆମ ଜୀବନରେ କଣ ହବ, କଣ?
ନାଇଁ, କ'ଣ ମିଳୁଛି ମା ମୋତେ ସେଥିରେ? ମୋର ବଢ଼ିଆ ନେକା କାନ୍ଦୁଛି, ଠାକୁରଙ୍କୁ ଡାକୁଛି, କହୁଛି।
ଟିଫିନ୍ କରାହେଇଥିଲା।
ଟିଫିନ୍ କ'ଣ ଖାଇଥିଲ?
ଚା ବିସ୍କୁଟ ଖାଇଥିଲୁ। ଆଜି ଦେହ ଟିକେ ନରମ ଥିଲା।
ଆଉ ଏବେ ଚିକେନ, ଭାତ, ପନିର ଆମେ ସବୁ ନେଇକି ଆସି କରିକି କରୁଛୁ ଏଠି, ଖାଇବ। ହେଇଗଲାଣି ଅଲରେଡ଼ି।
ମୋ ପାଇଁ ତ ଏକୁଟିଆ ନାହିଁ, ସବୁ ପାଇଁ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ଘରୁ କିଏ ଆସିଥିଲେ ଦେଖିବାକୁ?
କ'ଣ କହିବି, ଛାଡ଼ ସେ ପାଠ।
କଣ ହେଲା ମଉସା, ମନ ଦୁଃଖ କରନି।
ମନ
ଆମେ ତ ଆସିଛୁ ଦେଖିବାକୁ ନା।
ଘରେ ସବୁ କିଏ କିଏ ଅଛନ୍ତି?
ଠାକୁରଙ୍କ ଦୟା।
ପୁଅ ଅଛନ୍ତି, ବୋହୂ ଅଛନ୍ତି।
ବୋଉ।
ବୋହୂ ନାହିଁ, ପୁଅ ଅଛି। ଜେଗା ବାଡ଼ି ସବୁ ଅଛି ମଉସାଙ୍କର। ମଉସାଙ୍କର ଆରଥର ଆସିଥିଲି ଯୋଉ, ମତେ କହିଥିଲେ ତାଙ୍କର ଜେଗା ବାଡ଼ି, ତାଙ୍କର ଅଶେଷ ସମ୍ପତ୍ତି ଅଛି।
ସେ ସମ୍ପତ୍ତି କ'ଣ କରାଯିବ ରେ ମା?
ସମ୍ପତ୍ତି କଣ କରାଯିବ, ସେଇଟା ବି ସତ କଥା। ତମେ ଯଦି ଆଜି ଏମିତି ଜାଗାରେ ଅଛ, ସମ୍ପତ୍ତି କଣ ହବ? କିଛି ନାହିଁ। ସମୟ ଅନୁସାରେ ଖେଳ ଆଉ, ନା କି ମଉସା? ମଉସା ଥରେ ଇଲେକ୍ସନ ଟାଇମରେ ବହୁତ ମାନେ ଥିଲେ ତାଙ୍କର ନାଁ, ନା କି ମଉସା?
ନାଇଁ, ଏଥର ବି କଣ ନାଁଟା ରହିବନି କି? ରଖିବି।
ଏଥର ବି ରହିବ ନା?
ଅଛି ନା କି?
ଆପଣ ମନେ ପକଉଛନ୍ତି ବୋଧେ, ଏଥର ବି ଆସିବେ ସବୁ।
ନାଇଁ, ମୋର ତ 7 ଦିନ ଖେଳ, ଆଉ କ'ଣ ଅଛି? କାରଣ ମୋ ପଛରେ ସ୍କୁଲ ଯେତେ ଛୋଟ ପିଲା ମୋ ଏରିଆର ସମସ୍ତେ ମୋ ସପୋର୍ଟରେ। କାରଣ ଜେନେରାଲି ଭୋଟିଂ ଆପଣଙ୍କର 60% ହୁଏ, 50 ରୁ 60, ବଟ୍ ମୁଁ ସେ ଯେଉଁ 40% ଦଉନାହାନ୍ତି ନା, ମୁଁ ସେମାନଙ୍କ ପଛରେ ଗୋଡ଼ାଏ ତାଙ୍କୁ।
ଆପଣ ଗୋଟେ ଭୋଟ ବ୍ୟାଙ୍କ ନେଇଯାଉଛନ୍ତି।
ଆମ ପାର୍ଟି ନାଁଟା ରଖିଛୁ ନୋଟା।
ହଁ, କୋଉଠି ଘର ଥିଲା ତମର ମଉସା?
ମୋର ପ୍ରକୃତ ଘର ହେଉଛି ହରିୟାଣା।
ହରିୟାଣା।
ମୁଁ ଓଡ଼ିଶା ଜଟଣୀ।
ମାନେ ଏଇଠି ଯୋଉ ଭୁବନେଶ୍ୱର? ଜଟଣୀ। ସେଇଠି ଏବେ କିଏ କିଏ ଅଛନ୍ତି?
କେହି ନାହାନ୍ତି।
ଆଉ ପୁଅ ବାହାରେ ରହୁଛି ନା କି?
ବାଙ୍ଗାଲୋର।
ବାଙ୍ଗାଲୋରରେ ରହୁଛି କହିଥିଲ। କଲ୍ କରୁଛନ୍ତି?
ହୁଁ?
କଲ୍ କରୁଛି?
ମୁଁ ବେଶୀ କରୁନି, ସେ ପ୍ରାୟ ମାସକୁ ଥରେ କରେ।
ମାସକୁ ଥରେ କରେ।
କାରଣ ମୁଁ କଲା ବେଳକୁ କାଲେ ମନରେ ଦୁଃଖ ଆସିଯିବ, ସେ କାହିଁ ଦୁଃଖୀ ହବ, ସେଥିପାଇଁ ମୁଁ କରେ।
କିନ୍ତୁ ସେ ମାସକୁ ଥରେ କରେ?
ହଁ, ମଷ୍ଟ ବି କରେ, କିଛି ପଇସା ବି ଦିଏ।
ମନେ ପଡେ ନା ମଉସା?
କାହାର?
କୋଉ କଥା?
ମୁଁ ତ ଠାକୁରଙ୍କୁ ଏଇ ପ୍ରାର୍ଥନା କରିବି, ଭାଇ ତୁ ଖୁସିରେ ରହ, ମୋ କଥା।
ସେଇଟା ତ ସବୁ ବାପା ମା ଚାହାନ୍ତି ହେଲା ଯେ ଆମେ ପଛେ ଯାହା ହଉ, କିନ୍ତୁ ଆମ ପିଲାମାନେ ଖୁସିରେ ରୁହନ୍ତୁ, ନା କି? ହଉ ଆଉ।
ଆମ ଚିକେନ ତରକାରୀ ବର୍ତ୍ତମାନ ହେଇଯାଇଛି।
ଧରିକି ଟିକେ କରିବେ, କାହିଁକିନା କଡ଼େଇଟା ଇଏରେ ଅନବାଲାନ୍ସରେ ଅଛି।
ଚଳିବ ସାର୍।
ପ୍ରାୟତଃ ଆମେ ସବୁ ରୋଷେଇ ଆମେ
ଚିକେନ ବର୍ତ୍ତମାନ ରେଡି ମ୍ୟାଡ଼ାମ, ଦିଅନ୍ତୁ।
ଆପଣ ନିଜେ।
ନା, ଆପଣ ଚାଖନ୍ତୁ, ଆମେ ଚାଖିବୁ। ନାଇଁ, ଆପଣ ପ୍ରଥମେ ଚାଖିବେ।
ନା, ଆପଣ, ଆମେ ଚାଖିଲୁ ଜଣେ।
ନାଇଁ।
ଆପଣ ଟିକେ ଦେଖିଦେବେ, ଟିକେ ରାଗ
ରେଗୁଲାର ଖାଆନ୍ତି, ଆପଣ ଦେଖିବେ। ଦେଖିଦେବା ରିଭ୍ୟୁ କେମିତି ହେଇଛି ଚିକେନ, ଆଜିର ଚିକେନ।
ଦେଖ।
ଟେଷ୍ଟି।
ରେଡି।
ରେଡି। ମଉସା କଣ ସାଧା ଖାଉଛନ୍ତି ଆଜି? ସାଧାରେ ପଚାରିଲେ ମଉସା, ପୋଟଳ କେମିତି ହେଇଛି?
ଆଉ ସବୁ ଘରୋଇ ଖାଦ୍ୟ ହେଇଛି, ଭାତ, ଡାଲି, ଆଉ ଚିଙ୍ଗୁଡ଼ି ତରକାରୀ, ଶାଗ ଭଜା, ଖଟା, ବହୁତ ପ୍ରକାର କିଛି ଖାଦ୍ୟ ହେଇଛି ଆଜି। ସାର୍, ଯେମିତି ଆପଣ ଏ ଅର୍ଗାନାଇଜେସନ୍ସ ଯାହା ଚଲାଉଛନ୍ତି, ଦେଖିଲେ ବହୁତ ସୁନ୍ଦର ଭାବରେ ଆପଣ ପରିସ୍ଥିତି କରିଛନ୍ତି। କେମିତି ଆପଣ ମନକୁ ଥଟ୍ କେମିତି ଆସିଲା ଆଉ କେବେଠୁ ଆପଣ ଷ୍ଟାର୍ଟ କଲେ, ଟିକେ କହିବେ?
ଏଇଟା 2021ରୁ ଆରମ୍ଭ ହେଲାଣି। ଏଇଟା ମୁଁ ଯେତେବେଳେ ଘର କରୁଥିଲି, ଗୋଟେ ପେପରରେ ପଢ଼ିଥିଲି, ସମ୍ବାଦରେ ବାହାରିଥିଲା ଯେ ଆମର ସେ ଆଚାର୍ଯ୍ୟ ବିହାର ପାଖରେ ଦୁଇ ଜଣ ଅସହାୟ ଲୋକ ଅଛନ୍ତି, କିଏ ତାଙ୍କୁ ଯଦି ସାହାଯ୍ୟ କରିବେ ଆସି ସାହାଯ୍ୟ କରିପାରିବେ। ପେପରଟା ପଢ଼ିକିରି ଗଲାବେଳକୁ ସନ୍ଧ୍ୟା 4ଟା 5ଟା ହେଇଯାଇଥିଲା। ସେଇ ସମୟରେ ଜୋରେ ବର୍ଷା ହେଲା। ବର୍ଷା ହେଲେ ମୁଁ ସେ ଲୋକଙ୍କୁ ଆଉ ପାଇଲିନି। ଏବେ ପାଇଲିନି। ମୁଁ ସେଠି ପାଖରେ ଗୋଟେ ପାନ ଦୋକାନ ଥିଲା। ମୁଁ କହିଲି, ଭାଇନା, ଏଇ ଯେଉଁ ପେପରରେ ବାହାରିଛି, ଏମାନେ କେଉଁଠି ରହୁଛନ୍ତି, ଏଠି ମୁଁ ପାଉନି। ସେ ସେଠୁ କହିଲା, ବର୍ଷା ତ ହେଉଛି, ଆଉ କ'ଣ କରିବା, ଟିକେ ବର୍ଷା ଛାଡ଼ିଯାଉ, ମୁଁ ଦେଖେଇଦେବି। ତାପରେ ବର୍ଷା ଛାଡ଼ିଗଲା ଆଉ ସେ ମୋତେ ଦେଖେଇ ଦେଲେ ଯେ ସେ ଯେଉଁ ଡ୍ରେନ୍ ସାଇଡ଼୍ରେ ଗୋଟେ କଳା ପାଲ ପଡ଼ିଛି, ସେଇଠି ଦୁଇ ଜଣ ରହୁଛନ୍ତି ବୁଢ଼ା ବୁଢ଼ୀ, ବହୁତ ଅସୁବିଧାରେ ଅଛନ୍ତି। ଯଦି ଆପଣ ଆସିଛନ୍ତି ପେପର ପଢ଼ିକିରି, ତାହେଲେ ଆପଣ ସାହାଯ୍ୟ କରିପାରିବେ। ତ ମୁଁ ବର୍ଷା ଛାଡ଼ିଗଲା ପରେ ଗଲାବେଳକୁ ସେମାନଙ୍କ ଯେଉଁ କଳା ପାଲ ପଡ଼ିଥିଲା, ସେ ପାଲ ବି ଚିରା, ଯେଉଁଥିରେ ପାଣି ପଶିକି ତାଙ୍କ ସେ ଯେଉଁ ଚୁଲି ଅଛି, ସେ ଯେଉଁ ନଡ଼ିଆ ବାଉଙ୍ଗା ଯେଉଁ କୋଉଠି ଗୋଟେଇକିରି ଆଣିକି ତା ଦେହରେ ରୋଷେଇ କରିକିରି ସେ ଆକ୍ଚୁଆଲି ଖାଆନ୍ତି। ସେ ଚିରା ପାଲ, ସିଏ ପାଣି ପଶି ଯାଇକି ତାଙ୍କ ଚୁଲିରେ ବି ପାଣି ପଶିଯାଇଛି। ସନ୍ଧ୍ୟା ହେଇଗଲାଣି। ତାପରେ ସେମାନେ ଏମିତି ବସିଛନ୍ତି ଗୋଟେ ଛୋଟିଆ ମାନେ ଏଇ ଯେଉଁ ବାଉଁଶରେ ପଟା ପକେଇ ଦେଇ ଏମିତି ଖଟ ଭଳିଆ କରି ତାରି ଉପରେ ବସିଛନ୍ତି, ପାଲଟା ଉପରେ ପଡ଼ିଛି, ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି। ଆଉ ଦେଖିଲା ପରେ ତଳେ ପାଣି, ଉପରେ ସେମାନେ ବସିଛନ୍ତି, ତାଙ୍କ ରୋଷେଇ ଚୁଲିରେ ପାଣି ପଶିଯାଇଛି। ମୁଁ ସେଇଟା ପରେ ଗଲି, କଥା ହେଲି ତାଙ୍କ ସାଙ୍ଗରେ, କହିଲେ ଏମିତି ଅସୁବିଧା, ଆମେ ଖାଇବାକୁ ଅସୁବିଧା ଅଛି ଇଏ ଅଛି। ମୁଁ କହିଲି ଉପରେ ପାଲଟା ପଡ଼ିଛି, ସେଇଟା ବି ଚିରା ନା, ଆଉ କ'ଣ କରିବା ଏଇଖିଣା? ମୁଁ ସେ 1 ନମ୍ବର ମାର୍କେଟ ପାଖକୁ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଆଗରେ ଯେଉଁଠି ପାଲ ବିକ୍ରି ହୁଏ, ସବୁ ଟଲିରେ ବିକ୍ରି ହୁଏନି କି ଆଗରେ, ସେଠି ଯାଇକିରି ଗୋଟେ 20ରେ 20ରେ ପାଲ ଆଣିଲି। ଆଣିକିରି ତାଙ୍କୁ ସେଠି ଦେଲା ସହିତ କିଛି ଚୁଡ଼ା ବିସ୍କୁଟ ଆଣିଲି। ସେଇ ଦୋକାନୀ ଭାଇକି ଡାକିଲି। ମୁଁ କହିଲି, ଭାଇ, ଟିକେ ଆସେ, ପାଲଟା ପକେଇଦେବା, ଯେହେତୁ ତାଙ୍କର ଗୋଟା ଚିରି ଯାଇଛି, ସେମାନେ ମୁଁ ତ ଏକା ପାରିବିନି। ସେ ବି ହେଲ୍ପ କଲେ, ସେ ହେଲ୍ପ କଲେ। ଯେ ପକେଇଦେଲା ପରେ ତାପରେ ସେ ମୁଁ ଆସିଲି ଏଠିକି, ସନ୍ଧ୍ୟା ହେଇଗଲା। ଏଠି ଯେତେବେଳେ ଘରଟା ଆରମ୍ଭ କରୁଥିଲି, ମୁଁ ଗୋଟେ ଚିନ୍ତା କଲି ଯେ ଲୋକମାନେ ତ ଏତେ ଅସୁବିଧାରେ ଅଛନ୍ତି, ମୁଁ ଘର କରିକିରି ଭଡ଼ା ଲଗେଇବି, ପଇସା ଆଣିବି, ତ ଏଇଆ କରିବି ନା ଆଉ କ'ଣଟା କରିବି? ଯଦି ଏମିତି ଅସହାୟ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଯଦି ଗୋଟେ ଓଲ୍ଡ ଏଜ୍ ହୋମ୍ ଭଳିଆ କରିଦେବା, କିଛି ଲୋକଙ୍କୁ ଯଦି ଆଣିକି ଛାଡ଼ିଲା ଆମେ ରଖିବା, ଇଏ କରିବା, ତାହେଲେ ମୋର ସେମିତି କିଛି ଟିକେ ଅସୁବିଧା ବି ନଥିଲା। ମୁଁ ଏଇ ଚିନ୍ତାଧାରା କରିକି ତାପରେ ଜଣଙ୍କୁ ଡାକିଲି, ଏ ଘର କେମିତି କ'ଣ, କେଉଁଠି ରୋଷେଇ ଘର ହେବ, କେଉଁଠି ବାଥରୁମ୍ ହେବ, ଗୋଟେ ବାସ୍ତୁ ଅନୁସାରେ କରିବା ଟିକେ। ସେ ଜଣେ ଆସିଲେ, ସେ କହିଲେ ଏଇ ଜାଗାରେ କର, ସବୁ ଠିକ୍ଠାକ୍ ଅଛି ଆଉ ହେଇପାରିବ। ତାପରେ ସେଇ ଦିନଠୁ ମୁଁ ଏଇ ଗୋଟେ ପାର୍ଟିସନ୍ କଲିନି। ମୁଁ ଆକ୍ଚୁଆଲି କରିଥିଲି ଗୋଟେ ହଷ୍ଟେଲ କରିବା ପାଇଁ କରିଥିଲି, ଯେଉଁଟାକି ବହୁତ ପିଲା ରହିବେ, ଜଣକୁ ରଖିଦେଲେ ଆଉ ଭିତରେ ସବୁ ରହିବ। ହାଇଟେକ୍ କଲେଜ ପାଖାପାଖି ଅଛି, ବହୁତ ପିଲା ବି ରହିଯିବେ ସାଙ୍ଗେ ସାଙ୍ଗେ। 30ଟା ବେଡ଼୍ ପଡ଼ୁଛି, 30ଟା ପିଲା ବି ରହିଯିବେ। ତାପରେ ଆଉ ଇଚ୍ଛା ହେଲାନି। ଗୋଟେ ସେ ଜିନିଷ ଦେଖିଲା ପରେ ତ ମାଇଣ୍ଡରେ ଆସିଲା, ଗୋଟେ କିଛି ଲୋକଙ୍କୁ, ଏମିତି ଅସହାୟ ଲୋକଙ୍କୁ ଆଣି ରଖିବା, ସେଇମାନଙ୍କ ଦ୍ୱାରା ଏଇ ଘରଟା କରିବା, ଆଉ ସେ ଭଡ଼ା ଫଡ଼ା ପକେଇଦେଲେ ପଶିବା।
ଯାହା ହଉ।
ତାପରେ ସେଇଠୁ ଗୋଟେ ଷ୍ଟାର୍ଟ ହେଲା, ମାଇଣ୍ଡରେ ବସିଲା କେମିତି ହବ, ତାପରେ ଷ୍ଟାର୍ଟିଂ ହେଲା।
ବ୍ଲଗର ଭିଉଅର୍ସ ମାନେ ଟିକେ ଖାଲି କହିଦେବେ, ଆମ ଆପଣଙ୍କ ଠିକଣାଟା କହିଦିଅନ୍ତୁ, ଯେମିତିକି ଆପଣଙ୍କ ଇଜିଲି।
ଆମର ଏଠି ଠିକଣା ହେଉଛି ଗୋପବନ୍ଧୁ ନଗର, ପାଣ୍ଡରା ଛକ, ନିୟର ପୁରୀ ବାଇପାସ୍ ରୋଡ଼। ଏତିକି କହିଦେଲେ ବି ଲୋକ ଅନଲାଇନ୍ ସର୍ଚ୍ଚ କରିଦେଲେ, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ପାଣ୍ଡରା ଛକ ମାରିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ସେମିତି ବି ଲୋକ ମାରି ପଳେଇ ଆସୁଛନ୍ତି। ତେଣୁ ଆପଣ
ନିଶ୍ଚିତ ଆମେ ଚେଷ୍ଟା କରିବୁ ଆମ ଯେ ଭିଡ଼ିଓ ମାଧ୍ୟମରେ ଯେତିକି ଲୋକ ଆମ ଜଡ଼ିତ ହେଉଛନ୍ତି, ସେ ବି ଆସନ୍ତୁ, ଆସିକି ମଉସା ମାଉସୀ ମିଶନ୍ତୁ, ସାହାଯ୍ୟ କିଛି କରନ୍ତୁ। ଏହା ଆମ ରହିବ, ଚେଷ୍ଟା ରହିବ।
ନିଶ୍ଚିତ ଆପଣମାନଙ୍କ ସାହାଯ୍ୟ ସହଯୋଗ ମୋ ପାଇଁ ଦରକାର, ଆବଶ୍ୟକ ବି, ନିତ୍ୟାନ୍ତ ଆବଶ୍ୟକ। ତେଣୁ ଉପରେ ଯେତେବେଳେ ହବ ପିଲାମାନଙ୍କ ପାଇଁ ଆପଣମାନେ ଆସିବେ, ମୁଁ ଡାକିବି।
ନିଶ୍ଚୟ ନିଶ୍ଚୟ।
ମିଶିକିରି ସମସ୍ତେ କରିବା। ଏଇଟା ମୋର କିଛି ନୁହଁ, ମୁଁ କରିଦେଇଛି ବୋଲି ଯୋଉ କହୁଛି ମୁଁ ନୁହଁ, ଏଇଟା ସମସ୍ତେ ଆମେ ସମସ୍ତେ ଗୋଟେ ସେବା ମନୋବୃତ୍ତି ଥିଲେ ଆମେ ମିଶିଗଲେ ହେଇଯିବ, ମୁଁ କଲେ କିଛି ହେଇପାରିବନି। ତେଣୁ
ଆସୁ ସାର୍। ଆଜ୍ଞା।
ସାର୍, ରହିଲି ସାର୍।
ଆପଣ ନିଶ୍ଚିତ ରହିବେ ଆଜ୍ଞା। ଆସ ତ ପ୍ରୋଗ୍ରାମ ସବୁ ସରିଲା। ପ୍ରୋଗ୍ରାମ ସରିଲା ପରେ ବିଦାୟ ନେଉଛୁ। ଆଉ ଆଜିର ଅନୁଭୂତି ଯାହା ରହିଲା, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ବେଷ୍ଟ ଭଲ ଖାଦ୍ୟ ଆମ ମଉସା ମାଉସୀଙ୍କୁ ଭଲ ଲାଗିଲା, ଯାହା ବି ରୋଷେଇ କରିଥିଲୁ। ଏବଂ ନିଶ୍ଚିତ ରୂପରେ କେତେବେଳକୁ ଆମେ ସମୟ ପାଇଲେ ଏହି ଆଶ୍ରମକୁ ପୁଣି ଏଥର ଆସିବୁ, ପୁଣି ଆମେ ସେବା କାର୍ଯ୍ୟରେ ରହିବୁ। ଏବେ ସମସ୍ତେ ଯିବା, ବାଏ ବାଏ।
ଜୟ ଜଗନ୍ନାଥ।